ଜୟ ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରାନୀ ସତୀ ଅମାବାସ୍ୟା। ଭାଦ୍ରବ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ରାନୀ ସତୀ ଅମାବାସ୍ୟା ପାଳନ କରାଯାଇଥାଏ। ଏହି ଦିନ ମା ରାନୀ ସତୀ ସତୀତ୍ୱ ପ୍ରାପ୍ତି ହୋଇଥିଲେ ବା ଦେବୀତ୍ୱ ପ୍ରାପ୍ତି ହୋଇଥିଲେ। ତେଣୁକରି ସେହି ଦିନକୁ ରାନୀ ସତୀ ଅମାବାସ୍ୟା ରୂପରେ ପାଳନ କରାଯାଇଥାଏ। ବିଶେଷ କରି ଏହି ଦିନ ସୌଭାଗିନୀ ନାରୀମାନେ ତାହାଙ୍କର ସ୍ୱାମୀଙ୍କ ସହ ଏହି ପୂଜା ଅର୍ଚ୍ଚନା କରିଥାନ୍ତି ରାନୀ ସତୀକୁ। ତେଣୁକରି ରାଜସ୍ଥାନରେ ମାଙ୍କୁ ବିଶେଷ କରି ଝୁନଝୁନ ମନ୍ଦିରରେ ପୂଜା କରାଯାଇଥାଏ। ଏହି ଦିନ ମାଙ୍କ ପାଖରେ ବିଶେଷ ଭାବରେ ପର୍ବ ପାଳନ କରାଯାଇଥାଏ। କାହିଁକି ମା ରାନୀ ସତୀ ସତୀତ୍ୱକୁ ପ୍ରାପ୍ତି ହେଲେ ନା, ମା ରାନୀ ସତୀ ଜନ୍ମଗ୍ରହଣ କରିଥିଲେ ରାଜସ୍ଥାନର ଝୁନଝୁନ ନାମକ ଏକ ରାଜାଙ୍କ ଘରେ ଏବଂ ଭିସାରର ରାଜକୁମାରଙ୍କ ସହ ତାଙ୍କର ବିବାହ ହୋଇଥିଲା। ସେ ରାଜକୁମାର ଥିଲେ ସ୍ୱୟଂ ଅଭିମନ୍ୟୁ, ଯିଏକି ଦ୍ୱାପର ଯୁଗରେ ଅଭିମନ୍ୟୁ ଥିଲେ। ସେହି ଅଭିମନ୍ୟୁ ଥିଲେ ଭିସାର ରାଜ୍ୟର ଜଣେ ରାଜକୁମାର। ଏହି ରାଜକୁମାରଙ୍କ ସହିତ ରାନୀ ସତୀ ବା ନାରାୟଣୀଙ୍କର ବିବାହ ହୋଇଥିଲା। ବିବାହ ହୋଇସାରିବା ପରେ କିଛି ଦିନ ରାନୀ ସତୀ ବା ନାରାୟଣୀ ଅଭିମନ୍ୟୁଙ୍କ ସହ ସୁଖରେ କାଳାତିପାତ କରୁଥିଲେ। ଦିନେ ଅଭିମନ୍ୟୁଙ୍କ ସହିତ ଅନ୍ୟ ଜଣେ ରାଜପୁତ୍ର ତାଙ୍କ ସହ ଅଶ୍ୱଯୁଦ୍ଧ କରୁଥିଲା। ଅଶ୍ୱଯୁଦ୍ଧ କରୁଥିବା ସମୟରେ ସେଇ ଅଶ୍ୱଟିକୁ ଅଭିମନ୍ୟୁ ମାରିଦେଲେ। ଅଭିମନ୍ୟୁ ମାରିଦେବା ପରେ ରାଜପୁତ୍ରଙ୍କର ଯିଏ ପିତା, ସିଏ ସେ ଅଶ୍ୱକୁ ବହୁତ ଭଲ ପାଉଥିଲେ। ତେଣୁକରି ସେ ଅଶ୍ୱ ମରିଯିବା ପରେ ରାଜା ଉତ୍କ୍ଷେପିତ ହୋଇ ରାଜା ତାହାଙ୍କୁ ନିହତ କଲେ ଏବଂ ଅଭିମନ୍ୟୁ ଇହଧାମ ତ୍ୟାଗ କଲେ। ଏହା ଶୁଣି ରାନୀ ସତୀ ମୌନ ହୋଇଗଲେ ଏବଂ ପ୍ରସ୍ତର ପ୍ରାୟ ପଡ଼ି ରହିଲେ ଏବଂ ତାହାଙ୍କ ପତିଙ୍କ ଶରୀରକୁ ନିଜର କୋଳରେ ଧାରଣ କଲେ ଏବଂ ମୌନ ରହି ଇଷ୍ଟଦେବୀଙ୍କୁ ସ୍ମରଣ କଲେ। ଇଷ୍ଟଦେବୀଙ୍କ କୃପାରୁ ତାହାଙ୍କର ବାମ ଆଙ୍ଗୁଠିର କାଣି ଆଙ୍ଗୁଠିରୁ ଅଗ୍ନି ପ୍ରଜ୍ୱଳିତ ହେଲା ଏବଂ ଅଗ୍ନି ପ୍ରଜ୍ୱଳିତ ହେବା ସହ ରାନୀ ସତୀଙ୍କର ଚାରିଆଡ଼େ ଅଗ୍ନି ପ୍ରଜ୍ୱଳିତ ହେବାକୁ ଲାଗିଲେ ଏବଂ ଅଗ୍ନିରେ ସମ୍ପୂର୍ଣ୍ଣ ରୂପେ ଦହିତ ହୋଇଗଲେ ମା ରାନୀ ସତୀ। ଏବଂ ଶୂନ୍ୟରୁ ବାଣୀ ଶୁଭିଲା ଯେ ଆଜିଠାରୁ ମୁଁ ରାନୀ ସତୀ ହେଲି। ଆଜିଠାରୁ ମୋତେ ଯେଉଁମାନେ ପୂଜା ଅର୍ଚ୍ଚନା କରିବେ ସେମାନଙ୍କର ସମସ୍ତ ମଙ୍ଗଳ ସାଧନ ହେବ ଏବଂ ମୁଁ ଜଣେ ଦୁର୍ଗା ଅଂଶୀୟ ଦେବୀ ଥିଲି, ତେଣୁକରି ମୋର ସଂସାରରେ ଲୀଳାଖେଳା ଶେଷ କରି ମୁଁ ଏହିଠାରୁ ପ୍ରତ୍ୟାବର୍ତ୍ତନ କଲି। ଏହା କହି ମା କହିଲେ, ମୋର ଯେଉଁ ଭସ୍ମ ବଳିବ, ସେଇ ଭସ୍ମରେ ଯେଉଁ ହାଡ଼ ଖଣ୍ଡିଏ ଥିବ, ସେ ହାଡ଼ ଖଣ୍ଡିଏକୁ ଗୋଟିଏ ଅଶ୍ୱର ବେକରେ ବାନ୍ଧିଦେବ। ଯେଉଁଠାରେ ସେଇ ହାଡ଼ ଖଣ୍ଡିକ ପଡ଼ିଯିବ, ସେହିଠାରେ ମୋର ମନ୍ଦିର ନିର୍ମାଣ କରିବ। ତେଣୁକରି ରାଜସ୍ଥାନର ଝୁନଝୁନ ନାମକ ସ୍ଥାନରେ ମା ରାନୀ ସତୀଙ୍କର ମନ୍ଦିର ନିର୍ମାଣ କରାଗଲା ଏବଂ ଯେଉଁଦିନ ସେ ସତୀତ୍ୱ ପ୍ରାପ୍ତି ହୋଇଥିଲେ ବା ତାହାଙ୍କୁ ରାନୀ ସତୀ ବୋଲି ଆଖ୍ୟା ଦିଆଯାଇଥିଲା, ନାରାୟଣୀରୁ ରାନୀ ସତୀ ନାମରେ ଆଖ୍ୟା ଦିଆଯାଇଥିଲା, ସେହି ଦିନଟି ଥିଲା ଭାଦ୍ରବ ମାସ ଅମାବାସ୍ୟା ତିଥି। ତେଣୁକରି ଏହି ଦିନଟିକୁ ରାନୀ ସତୀଙ୍କର ଦିନ ବୋଲି ମନାଯାଇଥାଏ ଏବଂ ଏହି ଦିନ ରାନୀ ସତୀଙ୍କୁ ବିଶେଷ ରୂପରେ ପୂଜା କରାଯାଇଥାଏ। ରାଜସ୍ଥାନର ଝୁନଝୁନ ସ୍ଥାନରେ ବିଶେଷ କରି ଏହି ଦିନ ପର୍ବ ବା ମେଳା ଲାଗିଥାଏ। ଏହି ଦିନ ପ୍ରତ୍ୟେକ ସୀମନ୍ତିନୀ ନାରୀମାନେ ତାହାଙ୍କ ଘରେ ରାନୀ ସତୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଏକ ପୋଖରୀଟିଏ ନିର୍ମାଣ କରି ସେଥିରେ ଉଭୟ ଦମ୍ପତି ଜଳ ପ୍ରଦାନ କରିଥାନ୍ତି। ଜଳ ପ୍ରଦାନ କରି ସେହିଥିରେ ଚନ୍ଦନ, କୁଙ୍କୁମ, ଅକ୍ଷତ ପ୍ରଦାନ କରିଥାନ୍ତି ଏବଂ ଏକ ଗୋବରରେ ଏକ ମା ରାନୀ ସତୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ ବା ଗୋବର ଗୁଣ୍ଡାରେ ରାନୀ ସତୀଙ୍କୁ ରଖାଯାଇଥାଏ। ସେହିଥିରେ 13 ଟୋପା କୁଙ୍କୁମ ଲଗାଯାଇଥାଏ, 13ଟି ଅକ୍ଷତ ପ୍ରଦାନ କରାଯାଇଥାଏ, 13ଟି ପୁଷ୍ପ ଅର୍ପଣ କରାଯାଇଥାଏ ଏବଂ ତତ୍ସହିତ କଳା ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ। 16 ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଅର୍ପଣ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏହିଠାରେ ମାଙ୍କ ଉଦ୍ଦେଶ୍ୟରେ ପିଷ୍ଟକ ଭୋଗ ଲଗାଯାଇଥାଏ, କ୍ଷୀରି ଭୋଗ ଲଗାଯାଇଥାଏ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମରେ ଘରେ ଯେତେ ଜଣ ସଦସ୍ୟ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ 5 5 କରି ପିଠା ଭୋଗ ଲଗାଯାଇଥାଏ। ତେଣୁକରି ଘରର ସଦସ୍ୟ ଅନୁସାରେ 5 5 ଭୋଗ ଲଗାଯାଇଥାଏ ଏବଂ ମାଙ୍କ ପାଖରେ ରକ୍ଷାସୂତ୍ର ଏକ ଦିଆଯାଇଥାଏ, ବର୍ତ୍ତୁଳ କରି ରକ୍ଷାସୂତ୍ର ଅର୍ପଣ କରାଯାଇଥାଏ। ଏହିପରି ରାନୀ ସତୀଙ୍କୁ ପୂଜା କରାଯାଇଥାଏ। ମା ରାନୀ ସତୀଙ୍କର ଜନ୍ମଦିନ ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାରରେ ମାଙ୍କର ଜନ୍ମ ହୋଇଥିଲା। ତେଣୁକରି ରାନୀ ସତୀଙ୍କର ଜନ୍ମଦିନ ମଧ୍ୟ ଲୋକମାନେ ପାଳନ କରିଥାନ୍ତି ଏବଂ ରାନୀ ସତୀ ଦାଦିଜୀ ବୋଲି ତାଙ୍କୁ କହିଥାନ୍ତି। ତେଣୁକରି ମାଙ୍କୁ ପୂଜା କରି ପ୍ରତ୍ୟେକ ଅହ୍ୟ ସୁଲକ୍ଷଣୀ ନାରୀମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ତେବେ ରାନୀ ସତୀ 1338 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ରାନୀ ସତୀଙ୍କର ପୂଜା ପରମ୍ପରା 1300ରୁ 1700 ମସିହା ଭିତରେ ତାହା ପ୍ରଚଳନ ହୋଇଆସୁଛି। ବିଶେଷ କରି ମାରୁଆଡ଼ି ସମ୍ପ୍ରଦାୟ ବ୍ୟକ୍ତିମାନେ ଏହାକୁ ବିଶେଷ ଭାବରେ ପାଳନ କରିଥାନ୍ତି ଏବଂ ରାନୀ ସତୀଙ୍କର ଆଶୀର୍ବାଦ କାମନା କରିଥାନ୍ତି। ତେଣୁକରି ରାନୀ ସତୀଙ୍କୁ ଆମେ ଆଜିର ଦିନରେ ନିଶ୍ଚିନ୍ତ ତାହାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବା ଏବଂ ରାନୀ ସତୀକୁ ପ୍ରତ୍ୟେକ ଅହ୍ୟ ସୁଲକ୍ଷଣୀ ନାରୀମାନେ ନିଶ୍ଚିନ୍ତ ଆଶୀର୍ବାଦ ମାଗନ୍ତୁ, ଆପଣଙ୍କୁ ଯେପରି ସେ ସତୀତ୍ୱର ଆଖ୍ୟା ପ୍ରଦାନ କରନ୍ତୁ ଏବଂ ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ପ୍ରଦାନ କରନ୍ତୁ। ତେଣୁକରି ରାନୀ ସତୀଙ୍କୁ ପୂଜା କରି ଅତ୍ୟନ୍ତ ଆନନ୍ଦିତ ହୁଅନ୍ତୁ ଏବଂ ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତେଣୁକରି ପ୍ରତ୍ୟେକ ଭାଦ୍ରବ ମାସ ଅମାବାସ୍ୟା ତିଥିରେ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ନିଶ୍ଚିନ୍ତ ରାନୀ ସତୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ରାନୀ ସତୀ ଜଣେ ସତୀ ନାରୀ, ତେଣୁକରି ତାହାଙ୍କର ଆଶୀର୍ବାଦ ସବୁବେଳେ ଆମର କାମ୍ୟ। ତେଣୁକରି ମାଙ୍କୁ ଏଇଠାରେ ସମସ୍ତେ ପ୍ରଣାମ କରିବା ଏବଂ ଜୟ ରାନୀ ସତୀ କି ଜୟ, ଜୟ ରାନୀ ସତୀ କି ଜୟ ଉଚ୍ଚାରଣ କରିବା। ଏବଂ ଜାଣନ୍ତୁ, ମାଙ୍କ ହାତରେ ଏକ ପୁସ୍ତକ ଧରିଛନ୍ତି। ସେ ପୁସ୍ତକ କ'ଣ ନା ମଙ୍ଗଳ ପୁସ୍ତକ। ଯେତେବେଳେ ମାରୁଆଡ଼ିଙ୍କ ଘରେ କୌଣସି ପୂଜା ପାର୍ବଣ ଆରମ୍ଭ ହୁଏ, ସେହି ସମୟରେ ମା ରାନୀ ସତୀଙ୍କର ମଙ୍ଗଳ ପାଠ କରାଯାଇଥାଏ। ତେଣୁକରି ମଙ୍ଗଳ ପାଠରେ ମା ରାନୀ ସତୀଙ୍କର ସ୍ତୋତ୍ର ଗୁଡ଼ିକ ଲେଖାଯାଇଛି। ମା ରାନୀ ସତୀ ହେଉଛନ୍ତି ସର୍ବମଙ୍ଗଳମୟୀ, ତେଣୁକରି ତାହାଙ୍କୁ ବିଶେଷ ରୂପରେ ମାରୁଆଡ଼ିମାନେ ପୂଜା କରିଥାନ୍ତି। ତେଣୁକରି ଆମେମାନେ ମଧ୍ୟ ଯଦି ମା ରାନୀ ସତୀଙ୍କୁ ପୂଜା ଅର୍ଚ୍ଚନା କରିବା, ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମା ପ୍ରଦାନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ଚେଷ୍ଟା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।